ଏବେକାର ସବୁଠାରୁ ବଡ଼ ଖବର, ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସଦର ଆର୍‌ଆଇ ବରୁଣ ଜେନା ଏବଂ ପିଅନ ବଳରାମ ସାହୁ। ଜମି କିସମ ପରିବର୍ତ୍ତନ ପାଇଁ 30,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଢେଙ୍କାନାଳ ସଦର ଆର୍‌ଆଇ ଅଫିସର ଆର୍‌ଆଇ ବରୁଣ ଜେନା ଏବଂ ପିଅନ ବଳରାମ ସାହୁଙ୍କୁ ନିଜ ହେଫାଜତକୁ ନେଇଛନ୍ତି ଭିଜିଲାନ୍ସ। ପିଅନ ମାଧ୍ୟମରେ ଜଣେ ଜମି ମାଲିକଙ୍କ ଠାରୁ ଆର୍‌ଆଇ ବରୁଣ ଜେନା 30,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ ଅଟକ ରଖି ଢେଙ୍କାନାଳ ଭିଜିଲାନ୍ସ ଟିମ୍ ପଚରାଉଚରା ଚଳାଇଛି। ତେବେ ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସଦର ଆର୍‌ଆଇ ବରୁଣ ଜେନା ଏବଂ ପିଅନ ବଳରାମ ସାହୁ। ଜମି କିସମ ପରିବର୍ତ୍ତନ ପାଇଁ 30,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଢେଙ୍କାନାଳ ସଦର ଆର୍‌ଆଇ ଅଫିସର ଆର୍‌ଆଇ ବରୁଣ ଜେନା ଏବଂ ପିଅନ ବଳରାମ ସାହୁଙ୍କୁ ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ। ପିଅନ ମାଧ୍ୟମରେ ଜଣେ ଜମି ମାଲିକଙ୍କ ଠାରୁ ଆର୍‌ଆଇ ବରୁଣ ଜେନା 30,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ ଅଟକ ରଖି ଢେଙ୍କାନାଳ ଭିଜିଲାନ୍ସ ଟିମ୍ ପଚରାଉଚରା ଚଳାଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।